ହଁ, ବିଜୁ ଆଲୋକ ଚାଲିଛି ଚାଲିଛି। ପାଖାପାଖି 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ହାତୀଟି ଫସି ରହିଛି ଭିତରେ ଏବଂ ଯାହା ସ୍ଥାନୀୟ ଲୋକମାନେ ଆମକୁ ସୂଚନା ଦେଉଥିଲେ, 6ରୁ 7ଟି ହାତୀ ଏଇପଟେ ଯାଉଥିଲେ ଏବଂ 2ଟି ହାତୀ ମଧ୍ୟ ଏଇ ମୁଣ୍ଡୁଳି ବ୍ରିଜରୁ ଭାସିକି ଅନ୍ୟତ୍ର ଚାଲି ଯାଇଛନ୍ତି ଏବଂ ଗୋଟିଏ ହାତୀ ଯେଉଁ ଥିଲା ବର୍ତ୍ତମାନ ତାକୁ ରେସ୍କ୍ୟୁ ଅପରେସନ୍ ଜାରି ରହିଛି, କିନ୍ତୁ ରେସ୍କ୍ୟୁ ଅପରେସନରେ ସଫଳତା ମିଳିପାରି ନାହିଁ ଏବଂ ସେ ଉଦ୍ଧାର କରାଯାଇ ପାରିନାହିଁ। ଏବଂ ଫାୟାରର ଟିମ୍ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ଟିମ୍, ଉଭୟ ସ୍ୱତନ୍ତ୍ର ଟିମ୍ ଆସି ଏଠି ପହଞ୍ଚି ରେସ୍କ୍ୟୁ ଅପରେସନରେ ସାମିଲ ହେଇଥିଲେ। କିନ୍ତୁ ଲୋକଙ୍କର ଗହଳି ଦେଖନ୍ତୁ, ଏଠି ପ୍ରବଳ ଗହଳି ମଧ୍ୟ ଲୋକଙ୍କର ଲାଗିଛି ଏବଂ ରେସ୍କ୍ୟୁ ଅପରେସନର ମଧ୍ୟ ସମସ୍ୟା ହେଉଛି। ଏବଂ ହାତୀଟିକୁ ଯେଉଁ ଥିଲା ଗେଟ୍ ନିକଟରେ, ବର୍ତ୍ତମାନ ତାକୁ ଦଉଡ଼ି ସାହାଯ୍ୟରେ ଉଦ୍ଧାର କରାଯାଉଥିଲା, କିନ୍ତୁ ହାତୀଟି ବର୍ତ୍ତମାନ ଅନ୍ୟତ୍ର ଚାଲିଯାଉଛି। ଏବଂ ଯେଉଁ ଫରେଷ୍ଟର ଟିମ୍ ଅଛନ୍ତି ଏବଂ ଫାୟାର ଡିପାର୍ଟମେଣ୍ଟର ଟିମ୍ ଅଛନ୍ତି, କେଉଁଭଳି ଭାବେ ତାକୁ ରେସ୍କ୍ୟୁ କରିବେ ସେଥିପାଇଁ ଏକ ସ୍ୱତନ୍ତ୍ର ଅଭିଯାନ ମଧ୍ୟ ପ୍ରସ୍ତୁତ କରିଛନ୍ତି। ତେବେ ଆମ ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। କେତେବେଳୁ ଏ ହାତୀ ଗୁଡ଼ିକ ଆସିଲେ ଏବଂ ଭାସି ଯିବାର ଆପଣମାନେ ଦେଖିଛନ୍ତି?
4ଟା 4:30 ଭୋର ଟାଇମ୍ ହେବ ହାତୀ ଏଇନା ଆସିଥିଲେ 8-10ଟା ହାତୀ। ଏବେ ମୁଣ୍ଡଳିରେ 6ଟା ଅଛନ୍ତି, ଆଉ ବାକି ହାତୀଟା ଏକର ସେକର ହେଇଛି, ଯାଇପାରୁନି। ଆଉ ବହୁତ ସମୟ 6ଟା 5ଟାରୁ ଠିଆ ହେଲାଣି ଏ ହାତୀ, ଆଉ ଉପରୁ ଆସିପାରୁନି, ଉପରକୁ ପାଣି ଭିତରେ ଅଛି।
ଆସିଲେ ସେମାନେ କେତେ ଜଣ, କେତେଟି ହାତୀ ଥିଲେ ଏବଂ ଆଉ 2ଟି ହାତୀ ଯେଉଁ ଭାସି ଯିବାର କହୁଥିଲେ?
ଆପଣ ଦେଖନ୍ତୁ, ଅନ୍ତପୁର ସାଇଡ଼୍ ଏବେ 2ଟା ହାତୀ ଭାସି ଯାଇଛି, ଆଉ ଗୋଟେ ହାତୀ ଏବେ ଏଇପଟେ ଲାଗିଛି, ଆଉ ମୁଣ୍ଡଳି ପଟେ ଅଛନ୍ତି 6ଟା ଜଗନ୍ନାଥ ମନ୍ଦିର ମୁଣ୍ଡଳିରେ 6ଟା 7ଟି ହାତୀ ଅଛନ୍ତି। ଗାଁ ଭିତରେ ବି ପଶିଯାଇଥିଲେ ହାତୀ ମୁଣ୍ଡଳି ଭିତରେ।
କେତେବେଳେ ପଶିଥିଲେ ହାତୀ?
ଭୋର 4:30 5ଟା ହେବ। ଆଉ
ଏଇପଟେ ଯାଉଥିଲେ ଏମାନେ?
ହଁ, ଏପଟେ ଯାଆନ୍ତି, ଚନ୍ଦକା ଏପଟେ ଯାଆନ୍ତି, ସେପଟେ ପାରି ହେଇକି ଆପଣ ମୁଣ୍ଡଳି ସେପଟକୁ ଯାଆନ୍ତି, ଏପଟ ଆଠଗଡ଼ ପଟୁ। ସେ ଏପଟେ ପାଣିର ପୋକ ସୁଅରୁ ଅଧିକ ଥିଲାବେଳେ ଫସି ଯାଇଛନ୍ତି। ଆଉ
କେତେ ଘଣ୍ଟା ହବ ଏଠି ଆପଣମାନେ ଦେଖୁଛନ୍ତି?
ଇଏ ଆମେ ତ ସକାଳୁ ଦେଖିଲୁଣୁ 5ଟାରୁ, ଭୋର 5ଟାରୁ ଆମେ ଦେଖୁଛୁ, ଏବେ ହେଇଗଲା 9ଟା, କିନ୍ତୁ ହାତୀରେ ଉଦ୍ଧାର ହେଇପାରୁନି। ଆଉ
ଶୁଣୁଥିଲେ ଯାହା ପ୍ରତ୍ୟକ୍ଷଦର୍ଶୀ ବା ସ୍ଥାନୀୟ ଲୋକମାନେ ଯାହା ଆମକୁ ସୂଚନା ଦେଇଛନ୍ତି କି ଦୀର୍ଘ ସମୟ ଧରି ହାତୀଟି ଫସି ରହିଛି ଏବଂ ଆଉ କିଛି ମଧ୍ୟ ହାତୀ ଏଠି ଭାସି ଯାଇଛନ୍ତି, 2ଟି ହାତୀ ମଧ୍ୟ ଏଠୁ ଭାସି ଯାଇଛନ୍ତି ଏବଂ ଆଉ ଗୋଟିଏ ଯେଉଁ ପାଖରେ ଯେଉଁ ଦେଖନ୍ତୁ, ଯେହେତୁ ପାଣିର ସ୍ରୋତ ଯେହେତୁ ଅଧିକ ଅଛି, ରେସ୍କ୍ୟୁରେ ସମସ୍ୟା ଉପୁଜୁଛି ଏବଂ ଏକ ପ୍ରକାର ଅସମ୍ଭବ ହେଉଛି ରେସ୍କ୍ୟୁ କରିବା। ଏବଂ ଯେହେତୁ ଏଇ ନିକଟରେ ବର୍ତ୍ତମାନ ହାତୀଟି ଥିଲା, ବର୍ତ୍ତମାନ ବି ନଦୀ ଭିତରକୁ ଚାଲିଯାଇଛି, ବ୍ୟାରେଜର ଅନ୍ୟତ୍ର ଚାଲିଯାଉଛି, ତାହା ଆଉ ଗୋଟିଏ ସମସ୍ୟା ଅଛି। ଏବଂ ଯେହେତୁ ଏଠାରେ ଡିପ୍ ପାଣି ମଧ୍ୟ ଅଛି ବା ଗଭୀର ପାଣି ଅଛି, ତେଣୁକରି ଟିମ୍ ମଧ୍ୟ ଯେଉଁ ଫାୟାର ଟିମ୍ ରହିଛନ୍ତି, ଯେଉଁ ଫରେଷ୍ଟର ଟିମ୍ ରହିଛନ୍ତି, ସେମାନେ ଯିବା ମଧ୍ୟ ଏକ ପ୍ରକାର ଅସମ୍ଭବ ହେଉଛି। ଏବଂ ଯଦି ହାତୀଟି ଚାଲି ଆସିଥାନ୍ତା ଆଉ କିଛି ବାଟ ଏବଂ ଦଉଡ଼ି ସାହାଯ୍ୟରେ ତାକୁ ରେସ୍କ୍ୟୁ କରାଯାଉଥିଲା, କିନ୍ତୁ ହାତୀଟି ବର୍ତ୍ତମାନ ଯେହେତୁ ଖସିକି ଆଗକୁ ଚାଲିଯାଇଛି, ତାହା ମଧ୍ୟ ଆଉ ଏକ ବଡ଼ ସମସ୍ୟା ଉପୁଜିଛି। ଏବଂ ପାଣିର ସ୍ରୋତ, ମୁଁ ଯାହା କହୁଥିଲି କି ସ୍ରୋତ ଯେହେତୁ ରହିଛି, 2ଟି ହାତୀ ମଧ୍ୟ ଭାସିକି ଅନ୍ୟତ୍ର ଚାଲି ଯାଇଛନ୍ତି ଏବଂ ଏଇ ଗୋଟିଏ ହାତୀ ରହିଯାଇଛି ଏବଂ ସେ ଚେଷ୍ଟା ମଧ୍ୟ କରୁଛି ଆଗକୁ ଆସିବା ପାଇଁ, କିନ୍ତୁ ଯେହେତୁ ପାଣିର ସ୍ରୋତ ରହୁଛି ସେ ଆସିପାରୁନି। ତେବେ ନିଶ୍ଚିତ ଭାବେ ଏକ ସମସ୍ୟା ଉପୁଜିଛି କିଭଳି ଭାବେ ରେସ୍କ୍ୟୁ କରାଯିବ। ଏବଂ ଯେଉଁ ସ୍ପେଶାଲ ଟିମ୍ ରହିଛନ୍ତି, ଫରେଷ୍ଟର ଟିମ୍ ରହିଛନ୍ତି, ସେମାନେ ତାଙ୍କର ଅଭିଯାନ ଜାରି ରଖିଛନ୍ତି କେଉଁଭଳି ଭାବେ ରେସ୍କ୍ୟୁ କରାଯିବ। ଏବଂ ଯେଉଁ ଫରେଷ୍ଟର ସିନିୟର ଅଫିସର ମାନେ ମଧ୍ୟ ଆସି ପହଞ୍ଚିଛନ୍ତି କେଉଁଭଳି ଭାବରେ ରେସ୍କ୍ୟୁ କରାଯିବ। କିନ୍ତୁ ସୁନନ୍ଦନ, ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ଭବପର ହେଇପାରୁନାହିଁ ହାତୀଟିକୁ କିପରି ରେସ୍କ୍ୟୁ କରାଯିବ।
ପଶିବ।
ହାତୀଟାର ବହୁତ ଦମ ଅଛି।
ଦେଖନ୍ତୁ, ହାତୀଟି ମଧ୍ୟ ଚେଷ୍ଟା କରୁଛି ଆସିବା ପାଇଁ ଉପରକୁ, କିନ୍ତୁ ସମ୍ଭବପର ହେଇପାରୁନାହିଁ। ଏବଂ ଯେହେତୁ ମୁଁ ଯାହା କହୁଥିଲି କି ସ୍ରୋତ ଯେହେତୁ ଅଧିକ ରହିଛି, ତେଣୁକରି ଆସିପାରୁନାହିଁ। ଏବଂ ଯାହା ଯେଉଁ ଟିମ୍ ରହିଛି, ଫାୟାରର ହଉ ବା ଫରେଷ୍ଟ ଡିପାର୍ଟମେଣ୍ଟର ଟିମ୍ ଯେଉଁମାନେ ରହିଛନ୍ତି, କେବଳ ଦଉଡ଼ି ସାହାଯ୍ୟରେ ତାକୁ ଆଗକୁ ଆଣିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ତାହା ବର୍ତ୍ତମାନ ସମ୍ଭବପର ହେଇପାରିଲା ନାହିଁ ଏବଂ ରେସ୍କ୍ୟୁ ଅପରେସନ୍ ହେଇପାରୁନାହିଁ। ଆମେ ଅଧିକାରୀ ଅଛନ୍ତି, କଥା ହେବା। ସାର୍, ଏଇଠି କେତେବେଳୁ ହାତୀଟି ଭିତରେ ପଶିଛି?
ଆଜ୍ଞା।
କେତେବେଳୁ ହାତୀଟି ଭିତରେ ପଶିଛି?
କ'ଣ କହିଲେ?
କେତେବେଳୁ ହାତୀଟି ଭିତରେ ପଶିଛି ଏବଂ ରେସ୍କ୍ୟୁ କିପରି କରାଯାଉଛି ଆପଣମାନେ କରୁଛନ୍ତି?
ହଁ, ଆମର ହାତୀ ପଶିଛି, ଆମେ ଆସିଲା ବେଳକୁ 5:30 6ଟା ବେଳକୁ ଆଉ।
ଆଜ୍ଞା, କେମିତି ରେସ୍କ୍ୟୁ କରିବେ ବୋଲି କେମିତି ଯୋଜନା ହେଇଛି?
ଆମେ ଚେଷ୍ଟା କରୁଛୁ ଟୋଚନ ଫୋଚନ ଆଣିକି ଚେଷ୍ଟା କରୁଛୁ ଆଣିବା କରିବା ପାଇଁ ଆଉ।
ସାର୍, ପାଣିର ସ୍ରୋତ ଯେହେତୁ ଅଧିକା ରହିଛି, ସେଇଟା ଗୋଟେ ସମସ୍ୟା ହେଉଛି କି?
ହଁ, ତେଣୁ ଆମେ ଅଲଗା ଏକ୍ସପର୍ଟ ମଗେଇଛୁ ଆଉ।
ସାର୍, କେଉଁଭଳି ଭାବେ ଚେଷ୍ଟା କରାଯାଉଛି ସାର୍ ବାହାର କରିବା ପାଇଁ ହାତୀଟି?
ଆମର ଫରେଷ୍ଟ ଷ୍ଟାଫ୍ ଅଛନ୍ତି ଏବଂ ଫାୟାର ଷ୍ଟାଫ୍ ଅଛନ୍ତି, ପୋଲିସ ଷ୍ଟାଫ୍ ଅଛନ୍ତି, ଆଉ ଏକ୍ସପର୍ଟ ବି ଚନ୍ଦକାର ଅଛନ୍ତି, ସେମାନଙ୍କୁ ଡକା ହେଇଛି। ଏବଂ ହାତୀ ଫସିଯାଇଛି ମହାନଦୀ ଭିତରେ, ପାଣି ଫୁଲ୍ ଅଛି। ଆଉ 3ଟି ହାତୀ ଫସିଥିଲେ, 2ଟି ହାତୀ ଏସ୍କେପ୍ ହେଇଯାଇଛନ୍ତି, ଚନ୍ଦକା ଆଡ଼କୁ ପଳେଇଛନ୍ତି, ଆଉ ଗୋଟେ ହାତୀ ରହିଛି ଟସ୍କରଟି, ଆଉ ତାକୁ ଚେଷ୍ଟା କରାଯାଉଛି।
ସାର୍, ପାଣିର ସ୍ରୋତ ଯେହେତୁ ଅଧିକ ରହିଛି, ସେଇଟା ଗୋଟେ ପ୍ରୋବ୍ଲେମ ହେଉଛି କି ବାହାର କରିବା ପାଇଁ?
ନିଶ୍ଚିତ ସେଇଟା ପାଣି ଫୁଲ୍ ରହିଛି, ପାଣିଟାକୁ ତ କଣ୍ଟ୍ରୋଲ କରିହେବ ନାହିଁ ବର୍ତ୍ତମାନ, କାରଣ ସେପଟ ଗେଟ୍ ବି ବନ୍ଦ ଅଛି ଆଉ ଏପଟ ଓପନ୍ ଅଛି, ତେଣୁ ପାଣିରେ କେମିତି ଖସି ମାନେ ଏସ୍କେପ୍ କରାହେବ ହାତୀକି, ସେଥିପାଇଁ ଚେଷ୍ଟା ଚାଲିଛି।
ହଁ ସାର୍, କ'ଣ ମେସିନ୍ ଆଣୁଛନ୍ତି କେମିତି ବାହାର କରିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ?
ବର୍ତ୍ତମାନ ଟଚନ୍ ପାଇଁ କଣ୍ଟାକ୍ଟ ହେଇଛି, ହାଇଡ଼ା ବି କଣ୍ଟାକ୍ଟ ହେଇଛି, ଆଉ ସେମାନେ ଆସିକି ପହଞ୍ଚିବେ, କିନ୍ତୁ ହାତୀ ଖୁବ୍ କମ୍ ସମୟ ଭିତରେ ମୁଁ ଭାବୁଛି ପଳେଇବ ତାର ନେଚର।
ସାର୍, ଯେହେତୁ ଏଠି ଡିପ୍ ରହିଛି, ପାଣି ମଧ୍ୟ ଗଭୀର ରହିଛି, ତ ସମ୍ଭବପର ହେଇପାରୁନି, ସେଥିପାଇଁ ଗୋଟେ ପ୍ରୋବ୍ଲେମ ହେଉଛି କି ରେସ୍କ୍ୟୁ ଅପରେସନରେ?
ସେଇଟା ପାଣିର ଡେପ୍ଥ ତ କହିହେବନି, କିନ୍ତୁ ଆମେ ଯାହା ଦେଖୁଛୁ ବର୍ତ୍ତମାନ ପାଣି ଅଛି, ଫୁଲ୍ ପାଣି ଅଛି, କାରଣ ବର୍ଷା ପାଣି ରହିଯାଇଛି, ପୁରା ଫୁଲ୍ ଅଛି, ନଦୀ ଫୁଲ୍ ଅଛି।
ହଁ ଆଜ୍ଞା ସାର୍, ସିଏ ଏଇପଟେ ଥିଲା, ବର୍ତ୍ତମାନ ଦୂରକୁ ଚାଲିଗଲାଣି, ତ ସେଇଟା ଗୋଟେ ସମସ୍ୟା ହେବ।
ସମସ୍ୟା ହେଲେ ଆମେ ତାଙ୍କୁ ଦେଖିବା କ'ଣ କେମିତି ବାହାରିବା କଥା ଦେଖିବା, ତାକୁ ଏସ୍କେପ୍ କରିବା ଅଛି।
ଶୁଣୁଥିଲେ ଯାହା ଆମକୁ ସୂଚନା ଦେଉଥିଲେ ଅଧିକାରୀ ଯିଏ ରହିଛନ୍ତି, ଇକ୍ୱିପମେଣ୍ଟ ଅଣାଯାଉଛି, କିପରି ଭାବେ ତାକୁ ରେସ୍କ୍ୟୁ କରାଯିବ। ଏବଂ ଯେହେତୁ ଦୀର୍ଘ ସମୟ ଧରି ଏଠାରେ ହାତୀଟି ଫସି ରହିଛି ଏବଂ ଆଉ କିଛି ହାତୀ ମଧ୍ୟ ଭାସିକି ଆଗକୁ ଚାଲି ଯାଇଛନ୍ତି, ତେଣୁ ସମସ୍ତ ବ୍ୟବସ୍ଥା କରାଯାଉଛି। ଫାୟାର ଟିମ୍ ହେଉ ବା ଫରେଷ୍ଟ ଡିପାର୍ଟମେଣ୍ଟର ଟିମ୍ ହେଉ, ଅଧିକାରୀମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ଚନ୍ଦକାର ଏକ ସ୍ପେଶାଲ ଟିମ୍କୁ ମଧ୍ୟ ଡକାଯାଇଛି, ଅପରେସନରେ ସାମିଲ କରାଯିବ, କେଉଁଭଳି ଭାବରେ ରେସ୍କ୍ୟୁ କରାଯିବ। ତେବେ ଅପେକ୍ଷା କରିବାକୁ ପଡ଼ିବ, ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଉଛି, ହାତୀଟିକୁ ସୁରକ୍ଷିତ ଭାବରେ କିପରି ଉଦ୍ଧାର କରାଯିବ ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଉଛି।
ପାଣି ସାର୍ ଅଧିକା ହେଲେ ଭଲ ନୁହଁ, ପାଣି ଯେତେ କମିଯିବ ସାର୍ ସେ
ପାଣିଟା କମିବା ପାଇଁ କେମିତି କ'ଣ କରିବାକୁ ପଡ଼ିବ?
କମିବାକୁ ସାର୍ ଏକର ଗେଟ୍ ଖୋଲା ହେଇଛି, ଆଉ ଗେଟ୍ ସାର୍ ଖୋଲା ହେଲେ ଆଉ ସାର୍ କିଛି
ଯିବା ସେଠିକି, ଚାଲୁନାହାନ୍ତି ପଚାରିବା। ଚାଲ ଗାଡ଼ି
ଗେଟ୍ ଖୋଲା ଦେଲେ ପାଣିଟା ସବୁ ପଳେଇବ।
ଗେଟ୍ ସେପଟ ବନ୍ଦ ହେଲେ ପାଣି
ଗେଟ୍ ସବୁ ଖୋଲା ଥିବ
ଟିକେ ଭାଇ ହାତ ଆଗରେ ଦେଖେଇବନି କ୍ୟାମେରା।
ଖୋଲା ହେଇଛି କି ନାହିଁ ଦେଖିବା।
ହଁ ସାର୍,
ସୁନନ୍ଦନ, ଦେଖନ୍ତୁ, ପାଖାପାଖି 4ରୁ 5 ଘଣ୍ଟା ହେଇଗଲାଣି ପାଣି ଭିତରେ ହାତୀଟି ରହିଛି ଏବଂ ଯାହା ଆମକୁ ଫରେଷ୍ଟ ଡିପାର୍ଟମେଣ୍ଟର ଅଧିକାରୀ ସୂଚନା ଦେଇଥିଲେ ଯେ ଚନ୍ଦକାକୁ ଖବର ମଧ୍ୟ ଦିଆଯାଇଛି ଏବଂ ସେଠୁ ମଧ୍ୟ ସ୍ୱତନ୍ତ୍ର ଟିମ୍ ଆସିବ ଏବଂ ଏହା ସହିତ କିଛି ମେସିନ୍ ମଧ୍ୟ ମଗାଯାଉଛି, କେଉଁଭଳି ଭାବରେ ତାକୁ ରେସ୍କ୍ୟୁ କରାଯିବ, ତ ସମସ୍ତ ବ୍ୟବସ୍ଥା କରାଯାଉଛି। କିନ୍ତୁ 4-5 ଘଣ୍ଟା ବିତି ଯାଇଥିଲେ ମଧ୍ୟ ହାତୀଟିକୁ ଉଦ୍ଧାର କରାଯାଇପାରିନି। ଏବଂ ମୁଁ ଯାହା କହୁଥିଲି ଯେ ପାଣି ଯେହେତୁ ଅଧିକା ରହିଛି, ତେଣୁକରି ଏକ ବଡ଼ ସମସ୍ୟା ରହୁଛି। ଏବଂ ମୁଣ୍ଡୁଳି କର୍ତ୍ତୃପକ୍ଷଙ୍କ ସହିତ, ବ୍ୟାରେଜ କର୍ତ୍ତୃପକ୍ଷଙ୍କ ସହିତ ଆମେ ଯାହା ସୂଚନା ରହିଛି କି ଆଲୋଚନା କରିବେ ଫରେଷ୍ଟ ଡିପାର୍ଟମେଣ୍ଟ ଅଧିକାରୀମାନେ, କେଉଁଭଳି ଭାବରେ ତାଙ୍କୁ ପାଣିର ସ୍ରୋତଟା କମିବ ଏବଂ ପାଣି କିପରି କମେଇ ଏଠାରେ ନିଷ୍କାସନ କରାଯିବ ବା ଗେଟ୍ ଯେଉଁ ରହିଛି ଗେଟ୍ ଗୁଡ଼ିକ ଆଉ ଆବଶ୍ୟକ ସ୍ଥଳେ ଖୋଲାଯିବ କି କ'ଣ ବ୍ୟବସ୍ଥା କରାଯିବ, ସେ ନେଇ ଆଲୋଚନା ମଧ୍ୟ ହେବ ଏବଂ ଏହାପରେ ହିଁ ସମ୍ଭବପର ହୋଇପାରିବ ହାତୀଟିକୁ ରେସ୍କ୍ୟୁ କରିବାକୁ। ସୁନନ୍ଦନ।
ସାର୍ ମୁହଁଟା ଯଦି ବୁଲିଯାଆନ୍ତା ବି ହୁଅନ୍ତା।